ଚିଲି କୋବି।
ନା, ଏଇ କଡ଼ା ଥାଉ, କଡ଼ା ଥାଉ, ଘୋଡ଼େଇ ଦେ ବାସ୍।
ଘୋଡ଼େଇ ଦେଇ।
ଚିଲି ଚିକେନ ଭଳିଆ ଦେଖାଯାଉଛି।
ଏଇ ଯା, ଇଏଟା ଆଣ, ତାୱାଟା।
ପଞ୍ଚୁଆ।
ଫାଇନାଲ ହେଇଗଲା ଆମର ଚିଲି କୋବି, ଫାଇନାଲ ହେଇଗଲା ଆମ ଚିଲି କୋବି। ୟା ୟା।
ୟା ୟା ୟା।
ଫାଇନାଲ ହେଇଗଲା ଚିଲି କୋବି।
ତେଲ ଦୁନିଆ ତେଲ ଯେତିକି ଖାଇଲେ।
ନା, ଏତିକି ଏଇଟା କେତେ ଟଙ୍କା?
ସେଟା ଏ ଦିଟା 30, 20, 50 କରିବ।
ଏଇଟା 20 ହେଲେ ଆଉ ଗୋଟେ ଅଛି।
ନା, ଲସ୍ ହବ ଛୋଟଟା।
ଓ ଭାଇ, ପାଗ ହେଇଛି ଗୋଟେ, ଚାଲ ଗୋଟେ ଫିଷ୍ଟ ଫିଷ୍ଟ କରିବା। ଓ ଭାଇ, ପଇସା ପଠା, ପଇସା ପଠା, ସାଙ୍ଗେ ସାଙ୍ଗେ ପଠା। କେତେ ଟଙ୍କା, କେତେ ଟଙ୍କା ଲେଖା? ସାଙ୍ଗମାନେ, କୋବି ଚିଲି ଆଉ ଆମ ରୁଟି ହେଇଗଲା, ସକ୍ସେସ୍ ହେଇଯିବ କୋବି ଚିଲି ରୁଟି, କୋବି ଚିଲି ରୁଟି।
ଗୋଟେ ପରିବା ଦୋକାନ।
ନା, ସିଏ ଆଉ ସିଏ ପରିବା ଦୋକାନ ଆଉ ରଖୁନାହାନ୍ତି।
ଖୋଲୁନାହାନ୍ତି।
ଅନଲାଇନ୍ ଏବେ ପରିବା ମିଳିଲାଣି। ଆଉ ଫାଇନାଲି ଆମେ ମନୋଜ ସାର୍ଙ୍କ ସାର୍ଟ ମାରିଦେଲେ, ଆମେ ଚାଲିଲେ ମତୁକୁ। ଏଇଟା ପୁରା ମେନ୍ ରୋଡ଼, ଚାନ୍ଦବାଲି ଭଦ୍ରକ, ଏଇଟା ପୁରା ମେନ୍ ରୋଡ଼, ଏଇଟା ଏନ୍ଏସିରେ ଯାଉଛି। ପପୁ, ଏଇଠି ଏଇଟା ଉପରେ ଜମା ଛାଡ଼ିବନି ହେଲା, ଏ ସୁଠାଟା।
ଗାଡ଼ି ରଖିନି ଏଇଠି ଲମ୍ବା କି ରଖ ଓ ଖଣ୍ଡ ପାଖ।
ଗୋଟେ ତଳକୁ ଭିତରକୁ ଯିବା। ହଁ ସାର୍, ଦେଖନ୍ତୁ, ଏଇଟା ହେଲା ମତୁ ବଜାର। ଏଇଟା ହେଲା ମାନେ ଏଇଟା ରୋଡ଼ ପାଖରେ ମାନେ ପକାନ୍ତି ପରିବା। ଆମେ ଭିତରକୁ ଯିବୁ, ପରିବା ଦେଖନ୍ତୁ ଭିତରେ ଦେଖେ। ଦେଖନ୍ତୁ ସାଙ୍ଗମାନେ, କେତେ ପରିବା ଦୋକାନ ଲାଗିକି, ପରିବା ଦୋକାନ କେତେ ଦେଖନ୍ତୁ। ଏଠି ମଞ୍ଜି ଦୋକାନ, ପରିବା ଦୋକାନ।
ଫୁଲ ଗୋଟେ 30 ଟଙ୍କା। ଏ 5 ଜଣଙ୍କୁ ଚିଲି କୋବି ଏତିକି ହେଇଯିବ? ହଁ, ସଫିସିଏଣ୍ଟ।
ମାନେ ସଫିସିଏଣ୍ଟ ଟିକେ ଦରକାର।
ଫିଷ୍ଟି କରିଦିଅ।
ଓ, ଏଇ ଛୁଟିଆଟା ନେଇଯା, ଏଇ ଛୁଟିଆଟା।
ସେଟା ନା ଗୋଟେ ଦେବା।
ହେଁ?
ନା।
12 ଜଣ ଛଅଟା ଚିଲି କୋବି ବନା ହେଇଥିଲା ଘରେ।
ଖାଲି ଚିଲି ପା।
ଆମର ତ ତେଲ ତ ଦୁନିଆ ଖାଇଯିବ।
ତେଲ ଆଉ ତେଲ ଦୁନିଆ ତେଲ ଯେତିକି ଖାଇଲେ।
ନା, ଏତିକି ଏତିକି। ଏଇଟା କେତେ ଟଙ୍କା?
ସେଟା ଏ ଦିଟା 30, 20, 50 କରିବ।
ଏଇଟା 20 ହେଲେ ଆଉ ଗୋଟେ ଅଛି।
ନା, ଲସ୍ ହବ ତମ ଛୋଟଟା ବୋଲି କମ ପଇସା କରି ବଡ଼ କିଣା ହେଇଛି ରେଟ୍। ବଡ଼ଟା ନେଇ 30 ନେବ।
ଓ ଭାଇ, କ'ଣ ଶୋଇ ପଇଲା ନା କ'ଣ? ତା ଅପେକ୍ଷା ତା ଉପର, ସବା ଉପରଟା, ସବା ଉପରଟା।
ହଁ, ମୁଁ ଛଅଟା କୋବି ନେଇଯିବା, 12 ଜଣ ଖାଇବେ।
ହଉ, ଏଇଟା ଆମର।
ଆଉ ସିମଲା ସେଠି କିଲା।
କିଲେ କ'ଣ ହବ?
ଫାଇନାଲି କୋବି ପାଇଁ ଆମର, ମାନେ ସରି, ଚିଲି କୋବି ପାଇଁ ଆମର ଜିନିଷ କିଣା ହେଇଗଲା।
ବାବା ପଠେଇ।
ଦୀପୁ ନାଇ ପଠେଇ ଦେଇଛି ପଇସା। ହଁ। ଚାଲ, ସେଠି ବା ମାନେ ମସଲା, ଇଏ ମସଲା ବସଲି ନେବା।
A few moments later.
ହେଇଗଲା। ଆଉ ବାବା ଏ ବେଲା ବେଲି ପାଇଁ ବ୍ୟସ୍ତ ହେଇଗଲେଣି। ଆଉ ଆମର ଚୁଲି କେଉଁଠି ନଗା, ଚାଲ ଟିକେ ଦେଖିବା ଚୁଲି। ବର୍ତ୍ତମାନ ଚୁଲି ଏଠି।
ଏଇପଟେ ବସ, ଏଇ ପାଖରେ ବସ।
କୁଟା ଆଣିବି।
ତେଲ ହବା ନହେଲା ଭଳିଆ ଲାଗୁଛି ଲକ୍ଷଣ।
ଖଡ଼ିକା ଗୋଟେ ଆଣିଥିଲା ବାବା, ଆଣିଛି।
ପୋବଇ, ତତେ ଗୋଟେ ଆଳୁ ପକେଇଦେଲେ ହବନି?
ଆଳୁ ସବୁ ଚିଲି କୋବିରେ ପଡ଼େ।
ଇଏ ହଗୁରି ପକେଇଥିଲା, ହଗୁରି ପକେଇଥିଲା।
ହଗୁରି କ'ଣ ଚିଲି କୋବି କରିଥିଲା? କୋବି ଭଜା କରିଥିଲା।
କୋବି ଭଜା କରିଥିଲା।
ଆଉ ସେ କ'ଣ ସେଟା ଚିଲି କୋବି କୁହାଯାଏ? କ୍ୟାପ୍ସିକମ୍ ଖାଇ ପାଇଥିଲି ତାର।
ନା।
ପିଆଜ ଗୋଟେ ଗୋଟେ କାଢ଼ିକି ପୁରା।
ଫାଇନାଲି ତେଲ ପଡ଼ିଗଲା ଆମର। ହବ, ତେଲ ହବନି ନା, ତେଲ ହବନି।
ହବ, ଦେଖାଯିବ। ଢାଳି ତ ଦେଇଛି ଗୋଟେ, ଆଉ ପଛରେ ଆଣିବା, ଯୋଉଠି ଆଣିବା ପାଖ ଦୋକାନ ଆଣିବା।
ଗଇଆ ଦୋକାନକୁ।
ଗଇଆ ନହେଲେ ପାଖ ଏଇ କଣ ବାହାରୁ।
ପାଖର ଫୋନ୍ ପେ ଅଛି।
ଇଏ ହେଇଯିବା, ନରମ ହେଇଛି, ଥଣ୍ଡା ଥିଲା।
ଥାଉ, ସେତିକି ଥାଉ।
ସେତିକି କାହିଁକି? ସେଇ ତେଲ ଯାହା ବଳିବ ରୋଷେଇ ହବ।
ନା, ଇଏ ତେଲ ଟିକେ ମାରିଦବ ଏଟା ରୁଟିର।
ମାନେ କଣ?
ତଳେ ସାପ ନାହିଁ ତ?
ବାଳ ଅଛି। ଦେଖିକି ହୁଅନ୍ତା ଫେରେ ଚିଲି କୋବି ଖାଇକି।
ଚିଲି କୋବି ଖାଉ ଖାଉ ହେଇଗଲା ଦୁଷ୍କର୍ମ, ଭାସ୍କର ନ୍ୟୁଜ୍।
କଣି ପକାନା।
କଣି ନାଗୁଛି ଭଲ ବା।
କଣିଟା ନାଗିବ ନା, ପତଳା କଣି ନଗା ନାଗିଯିବ, ତାପରେ ମୋଟା।
ଏ ଜିନିଷ ଛାଡ଼ି ଦେଇଛୁ।
ସେ ବଢିଆ ଜଳିବ।
ଯଦି ଆଣିବ ଆଉ ଟିକେ ନଡ଼ିଆ ପତ୍ର ଖେଳେଇକି ଆଣିବୁ, ସାପ ମାପ ଦେଖିକି ଲାଇଟ୍।
ଫାଇନାଲି ଆମର ଚିଲି କୋବି ହବା ଷ୍ଟାର୍ଟ ହେଇଗଲାଣି।
ମସଲା କଷା ଚାଲିଛି।
ମସଲା କଷା ଚାଲିଛି।
ଏପଟ ମିଲ୍ ବି ରେଡି।
ଏପଟେ ରେଡି। ଆଉ ଆମର ପିଆଜଟା ଏବେ ମାନେ ଟିକେ ମଉଳି ପଡ଼ିଲେ ତାପରେ ଆମର ମସଲା ମସଲି ପକାଯିବ ଆଉ।
ଏ ଫୁଲକୋବିଟି।
ଏ ଟୋପି ପିନ୍ଧି ଟିକେ ସହିବାନି ଜମା।
ନେ ଆ।
ଏଇଭଳିଆ ପିଆଜ ହେଲେ ଭାଜି ଖାଇ ପଖାଳ ହାତରେ ବୋବାଲ ନେଇଯିବ। ୟାକୁ ଆଉ ଯୋଉ ଇଏ ସେ ଯୋଉ ଆଣି ଯୋଉ ଲଙ୍କା ଏତିକି ବେଶୀ ପୁରା କରିବି ଏତିକି କାଟି।
ପିଆଜ।
ବାବା ଏଠି ବେଲା ବେଲି କରିସାରିଲେଣି। ବାବା, କେତେ ଖଣ୍ଡ ହେଲା ବାବା? ଗଣିଛୁ ରାଇଟ୍? 20, 25 କହୁନୁ କେତେ? ରାଇଟ୍ 25।
ଦେଖୁନା, ଘଣ୍ଟା ପାଞ୍ଚ ବଡ଼ା ଖାଇପାରିବି।
ମୁଁ କିନ୍ତୁ ପାଞ୍ଚ ବଟା ଖାଇଦେବି।
ବହୁତ କମ ସମୟ ଲାଗେ ସିଝିବାକୁ।
ଓଏ, କ୍ୟାପ୍ସିକମ୍ କ'ଣ ପୁରା ସିଝିବ?
ନା।
ହୁଁ?
ପୁରା କାହିଁ ସିଝିବ? କମ ସମୟ ଲାଗେ ନାଇଁ। ଜଙ୍ଗଲ ଭିତରେ ଆମେ ରୋଷେଇ କରୁଛୁ।
ଜଙ୍ଗଲ ଭିତରେ ଆମେ ରୋଷେଇ କରୁଛୁ, ଭିତରକନିକା ଆସିଛୁ ବୁଲିବାକୁ। ଚାଳି ମାରି ରହିଛୁ ଆଜି ରାତିରେ ଏଠି।
ଦେଖନ୍ତୁ, ଏଇଟା ହେଲା ଭିତରକନିକା ଗ୍ରାଉଣ୍ଡ। ଏପଟ ଏପଟେ ବୁଲେଇ ଦିଅନ୍ତୁ।
ଏପଟେ କୁମ୍ଭୀର ପାଖ ଆଖରେ।
କୁମ୍ଭୀର ଏପଟେ ଶୋଇଛି।
କୁମ୍ଭୀର ସେ ଦେଖାଯାଉନି। ପୋ, ୟା ପରେ କ'ଣ ପଡ଼ିବ ନା? ୟା ପରେ କ'ଣ ପଡ଼ିବ?
ସେପଟେ ପକାନ, ସେପଟେ ତା ମୁଣ୍ଡି ପକାନ। ଏ ଟୁରିଷ୍ଟ ଆସିଥିଲେ ବାଟ ପାଉନାହାନ୍ତି, ମନ ଦୁଃଖରେ ବଇଛନ୍ତି।
ବାଟ ପାଇନାହାନ୍ତି, ଆମକୁ ଡାକି ଆଣିଲେ।
ପୋ ଭାଇ, ୟା ପରେ କ'ଣ ପଡ଼ିବ?
ନିଦ ଲାଗିଲାଣି।
ନିଦ ଲାଗେ ଭୋ ରାତି 1ଟାରୁ ଉଠୁଛୁ, NB ମାରିବୁ ଆଉ 12ଟା ହେଲାଣି ମେସେଜ କରିବି ଓ ମୁଁ ଦଉନୁ, ମୁଁ ମଲା ଭଳିଆ ଶୋଇଯାଇଛି।
2ଟା ବେଳେ ଓଙ୍କାର ଭାଇ ଲେଖିଥିଲା।
ମୁଁ ତ 1:30 ବେଳେ ଉଠିନି, ମନ ଦୁଃଖ ହେଲା, ମୁଁ ବାହାରେ ଚାରି
ରାଗ ଯଦି ହେଇଥିବ ତମ ନଳି ଜଳିଗଲା ବୋଧେ ଏତିକି ଲଙ୍କା। ରାଜା କହୁଥିଲା ଆହୁରି ପକା।
ମୁଁ କଲର୍ ବାଲା ପକଉଥିଲି କହୁଥିଲି।
କ୍ୟାପ୍ସିକମ୍।
କୋବି ସିଝିଲା ପରେ ଦେଖ, ଆମ କ୍ୟାପ୍ସିକମ୍ ସିଝିଲା ପରେ ଆମର ପଡ଼ିବ କୋବି, ବୁଝିପାରିଲ? ଏଇପରି ଭାବରେ ତମେ ମଧ୍ୟ ରୋଷେଇବାସ କର, ଖାଅ।
ଆମେ ବି ପ୍ରାୟ ୟୁଟ୍ୟୁବରୁ ଦେଖିଛୁ।
ଆମର ବିନା ୟୁଟ୍ୟୁବ।
ଚା କିଣି ଇଏ।
ନା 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 ନା।
କ'ଣ ଚାଖିନେ କ'ଣ ଅସୁବିଧା କିଛି?
ରାଗ ଅଛି।
ରାଗ ଅଛି।
ଜାଣିଲି ମରେ ମରେ ଆଜି ମରିଯାଉ ପକେଇବି।
ପକେଇବୁନି, ଯାହା କରୁଛୁ ପକେଇଲେ ସ୍ୱାଦ ଲାଗିବ।
ପପୁ, ଏଇଟା କି ସକ୍ସ? ଟମାଟୋ ସକ୍ସ।
ଏଇଟା ହଉଛି ପିଆଜ ସସ୍।
ଟମାଟୋ ସକ୍ସ ଟି ପଡ଼ିଲା। ପପୁ, ରଖିଦେ, ଲାଷ୍ଟ ଟିକେ ରଖିଦେ।
ଲାଷ୍ଟ ଆଉ କ'ଣ ଏଇଟା ତ ମେନ୍ ଇଏ ଟାଇମ୍।
ଦି ଦି ଦି।
ରକ୍ତ ରାଜା ପକେଇ ଖାଇବା ତୋର ମୋର।
ଆଉ କି ଏ ଚଟ କଥା କହୁଥିଲୁ ପପୁ, ଏଇଟା କି ସକ୍ସ ମତେ କହ, ମୁଁ ଜାଣିପାରୁନି ଏଇଟା କହ।
ପିଆଜ।
ଏଟା ହଉଛି ଦୀପନା ଗୁଡ଼ର ସକ୍ସ।
କହ ଟିକେ, କହ କହ କହ, କୋଉଠୁ ବାହାର କଲୁ ଟିକେ ଦେଖ, କହୁନୁ ଟିକେ ପପୁ, ଏଇଟା କି ସକ୍ସ?
ଓ, ଏତେ ପକେଇଦେଲୁ।
ଚିଲି ରାଗ ହେଇତ।
ରାଗ ହେଇଯିବ ବହୁତ ଆହୁରି।
ଏଇଟା ଚିଲି ସକ୍ସ।
ଏଇଟା ପୁଣି କି ସସ୍? ହଁ, ଏଇଟା କ'ଣ?
ମୁଁ ଏଇଟା
ଭିନେଗାର ଏଇଟା ଖଟା ନାଗିବ ଉପରେ ଗୁଡ଼ାରେ ନାଗିଯିବ। ଏଇଟା କ'ଣ କଳା କଲର ଯୋଉ ପକାନ୍ତି, ଯୋଉ ଫୁକୁନ ପକାଏ।
ଫୁକୁନ ପକାଏ, ଚାଉମିନ ପକାଏ, ଚାଉମିନ।
ମାଷ୍ଟର ଭାଇ, ଜନ୍ ପ୍ଲେୟାର ସେଲୁ ପଚାରିବୁ, ବାବାନ ଗେଟ୍ ୱାନ୍ ବଢିଆ ଗେଞ୍ଜି।
ଟ୍ରେନ୍ସର। ଆରେ ନାଖି ଯାଉଛି କରୁନୁ ଭୂତ।
ପୁଡ଼ି ଦବ ରେ।
ପପୁଆଇ।
ଦେ ମତେ ଦେ ଦେ।
ଦେ ପପୁଆଇ ଦେ, ତୁ ଦେ ପପୁଆଇ।
ଏ ଦୀପ ଇଏ ମାଇଲୁ।
କ'ଣ?
ଇଏ ଗୁଳେଇଲୁ, ଇଏ କଲୁ।
କୋବି ପକା ରାଜା।
ଅଧିକ କଳା ହେଇଗଲା ପୁପେଇ।
ଆଉ କ'ଣ ସୋୟା ସସ୍?
କଳା ହେଇଗଲା।
ସୋୟା ସସ୍ ଅଧିକା ପଡ଼ିବ।
What is black?
ନାଲା ହବା କଥା, କଳା ହେଇଗଲା।
କଲର ପକେଇଦେବେ, କଲର ଟିକେ ପକେଇଦେବା କି?
ପକା। ହଁ, ପକା ପକା।
ପପେଇ, ଟିକେ କଲର ପକେଇଦେବା କି?
ନା, ପାଣି ପକା।
ପାଣି ପକେଇବି।
କର୍ଣ୍ଣଫ୍ଲାୱାର।
ଦେଖନ୍ତୁ, ଇଏ କ'ଣ କର୍ଣ୍ଣଫ୍ଲାୱାର ପକେଇଲାଣି।
ଦେଖନ୍ତୁ।
କର୍ଣ୍ଣଫ୍ଲାୱାର ପଡ଼ିଲା।
କର୍ଣ୍ଣଫ୍ଲାୱାରଟା ପାଣି।
ତୁ ପଛ ପଟକୁ କାହିଁ ବନଉଛୁ?
ମସଲା ଆଉ ଟିକେ ମାନେ ବାସିବ।
ବାସିବ।
ବାସା ଆରମ୍ଭ ହେଲା।
ଏଇଟା ବାସିବ। କର୍ଣ୍ଣଫ୍ଲାୱାରଟା କାହାଠୁ ତିଆରି ହଉଛି?
କର୍ଣ୍ଣଫ୍ଲାୱାର ନବେ, ସେ ଯୋଉ ଇଏଟା ଦିଆହେଲା ବାସିଲା।
ସୋୟାଟା ନା?
ହେଇ ଦେଖନ୍ତୁ।
ଖଟା ପାଣି ଭଳିଆ କଳାଟା ଅଧିକା ପଡ଼ିଗଲା।
ପପେଇ, କଲର ଟିକେ ପକେଇଦେବା କି?
ସୋୟାଟା ଅଧିକା ପଡ଼ିଗଲା।
ପପେଇ, କଲର ଟିକେ ପକେଇଦେବା କି?
ପକା, ଭଲ ଲାଗେ। ହଁ ରାଜା।
ଦେଖା ହବ ଭଲ ଆଉ।
ପପେଇ, ମସଲା ଟିକେ ଅଧିକା ହେଇଗଲା। ମୁଁ କହୁଥିଲି ନା, ଆଉ ଗୋଟେ କୋବି ନେଇ ଆସିଲେ ହେଇଥାନ୍ତା।
କୋବି ପୁରା ଆମର ରେଡ଼ି ହେଇଗଲା। ମାନେ ଉଫ୍, ଦେଖିଲା ବେଳକୁ ମୁଣ୍ଡ କଣ ହେଇଯାଉଛି, କେତେ ସୁନ୍ଦର ଭାବରେ।
କୋବି ଚିଲି, ମୋର ଏଇଟା ଫେଭରାଇଟ୍ କୋବି ଚିଲି। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ନିଜେ ହାତରେ ତିଆରି କରୁଛୁ କୋବି ଚିଲି।
ପାଇଁ ଆପଣମାନଙ୍କୁ ମଧ୍ୟ
ମସଲା ଟିକେ ଅଧିକା ହେଇଗଲା ନା କୋବି?
ନିମନ୍ତ୍ରଣ ରହିଲା, ଆସ। ଜଙ୍ଗଲ ଭିତରେ ଖାଇବାର ମଜା ଅଲଗା। ଆମେ ବର୍ତ୍ତମାନ ଝରଣା ପାଖକୁ
ଖାଇକି ଟେଷ୍ଟ କଲୁ ଲୁଣ
ଦିନ ମଧ୍ୟ।
ରହିଯା, ରହିଯା ଟିକେ ରହ।
ଟିକେ।
ଏଇ ମଜିବୁନୁ।
ଦେଖିନି ବାବା, ଟିକେ ଦେଖିନି।
ପପୁ, ପୁରା ପରଫେକ୍ଟ, କିଛି ଏପଟ
କଡ଼କାରୁ କଣ ବାଳ ନେଇକି?
ପପେଇ, ଠିକ୍ ଅଛି।
ଚୁଲିରୁ ସବୁ ଖାଆନ୍ତି।
ସମସ୍ତେ ଖାଇ ଜାଣିବେ।
ପପୁ, ମାରିଦବୁ ରାଗରେ, ତଣ୍ଟି ଜଳିଲାଣି।
ରାଗ।
ପ୍ରବଳ।
ଅଲଣା ଅଲଣା ଅଲଣା।
ନା ବୋ, ଏଠି ଏହା ପକାନାରେ ଅଲୁଣି ହେଇଯିବ, ହଇରାଣ ପଡ଼ିବା ତଳେ। ଏ ଗରମ ଅଛି, ଜାଣିପାରୁନି।
ବେଶୀ ଲୁଣ ପକାନା।
ପପୁ।
ପପୁ, ଟୋଟାଲି ଅଲଣା।
ଯାହା ଦରକାର ସେ ପକେଇବ ବାବା, ସେଇଟା ଖାଲି ଜାଣିପାରିବୁ।
ଅଲଣା ବା ଅଲଣା।
ଠିକ ଅଛି, ଦେନ୍ ଟିକେ ବାବା, ଦେନ୍ ଟିକେ ବାବା।
ଏଇ ତ ମୁଁ ଚାଖି ଚାଖି ମୁଁ ବୁଢ଼ା ହେଇଗଲାଣି ପପେଇ।
ହାଲକା ପଡ଼ିବ, ବେଶୀ ଦଉନି।
ହଁ।
ପପେଇ, ଟିକେ କଲର ଫଲର ମିଶେଇ କି?
ପାଳ କଲର।
ପାଇଯାଇଛି ପପେଇ, ବାପା ହେଇ।
ଏବେ ପକେଇଦେବି, ଘରୁ ତ ଉଡ଼ିକି ପଳେଇ, କଲର ନେଲିଆ ନେଲିଆ ହେଇଯିବ।
ଥିଲା ବାବା, ଲାଗିଗଲାଣି ଏପଟ।
ପାଣି ଦେବୁ ଆଉ?
ଆଉ କାଇଁ ପାଣି?
ସେ ମସଲା ଦେବୁ ଆଉ?
ନା, ଆଉ ସଇଲା ବା, ଚିଲି କୋବି ହେଲା ଆଉ ଏରା କଣ?
ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇ ଚିଲିକୁ, ଆମେ ଝରଣା ପାଖକୁ ଯିବୁ, ବସି ଖାଇବୁ।
ବାଳ ଝରଣା, ରାତିରେ କୋଉ ଝରଣା ଆସିବ?
ରାତିରେ ଝରଣା କଣ କୁଆଡ଼େ ଉଡ଼ିଯିବ?
ଆଉ କାଢୁଛି।
କୋଉଠି କାଢିବି ୟା?
କୋଉ ଚିଲି କୋବି?
ନା, ଏଇ କଡ଼ା ଥାଉ।
କଡ଼ା।
କଡ଼ା ଥାଉ।
କଡ଼ାର ଘୋଡ଼େଇ ଦେଇ ସେ।
ଘୋଡ଼େଇ ଦେ ବାସ୍।
ଚିଲି ଚିକେନ ଭଳିଆ ଦେଖାଯାଉଛି।
ଏଇ ଯା, ଇଏଟା ଆଣ ତାୱାଟା।
ପଞ୍ଚୁଆ।
ଫାଇନାଲ ହେଇଗଲା ଆମର ଚିଲି କୋବି, ଫାଇନାଲ ହେଇଗଲା ଆମର ଚିଲି କୋବି। ୟା ୟା, ଫାଇନାଲ ହେଇଗଲା ଚିଲି କୋବି। ଫାଇନାଲି ଆମର ଏତେ ସଫଳତା ପରେ ଆମର ହେଇଗଲା ଆମର ଫିଷ୍ଟ ଜିନିଷ ସବୁ ପୁରା ଫାଇନାଲ ହେଇଗଲା। ଚାଲନ୍ତୁ, ଏବେ ଆମେ ଖାଇବା। ଦେଖନ୍ତୁ, ଆମେ ଏଇ ପାଞ୍ଚ ଜଣ ଆମେ ଫିଷ୍ଟ କରିଥିଲୁ, କୋବି ଚିଲି ଆଉ କୋବି ଚିଲି, ରୁଟି। ଏ ମନେ ରଖ। ହଉ, ଆଜିକା ବ୍ଲଗ୍ ଏଇଠି ରଖୁଛି। ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। Please like, comment, share.